ସ୍ମୃତି, ଆମେ ଦି ଜଣ ହୁଏତ ତାଙ୍କ ପାଖରେ ରହିଲେ ତାଙ୍କ ଦୁଃଖ କମିଯାଇପାରେ, ସେ ହୁଏତ ସବୁବେଳେ ଖୁସିରେ ରହିପାରନ୍ତି, କିନ୍ତୁ ଏସବୁ ଦ୍ୱାରା ଆମେ ତାଙ୍କର ମେଣ୍ଟାଲ କଣ୍ଡିସନକୁ ଭଲ କରିପାରିବାନି। ସ୍ମୃତି, ସ୍ମୃତି, ଏଥିପାଇଁ ଆମକୁ ଡକ୍ଟରଙ୍କୁ କନସଲ୍ଟ କରିବାକୁ ପଡ଼ିବ ଆଉ ଜେଜେମାଙ୍କୁ ଡକ୍ଟରଙ୍କ କଥା ମାନି ମେଡିସିନ ବି ଖାଇବାକୁ ପଡ଼ିବ। ପ୍ଲିଜ୍ ସ୍ମୃତି, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋତେ ଲାଗୁଛି ଜେଜେମାଙ୍କର ମେଣ୍ଟାଲ କଣ୍ଡିସନ ଏବେ ଠିକ୍ ନାହିଁ। ତେଣୁ ମୁଁ ଯାହା ବି କିଛି କରିବାକୁ ଯାଉଛି, ପ୍ଲିଜ୍ ତମେ ମୋତେ ଅଟକେଇବାକୁ ଚେଷ୍ଟା କରନି। ବରଂ ତମେ ମୋତେ ଅଟକେଇବା ବଦଳରେ ଜେଜେମାଙ୍କୁ ବୁଝାଅ ଯେ ଡକ୍ଟର ଦେଖିବା ତାଙ୍କ ପାଇଁ କେତେ ଜରୁରୀ।
ଯଦି ଶିଖା ରେଖାର ଭଉଣୀ ହେଇଥାନ୍ତା ନା, ତାହେଲେ ରେଖାକୁ କେବେ ବି ହତ୍ୟା କରିନଥାନ୍ତା। କେବଳ ରେଖାକୁ ନୁହେଁ, ସେ ମୋ ଭାଗ୍ୟକୁ ବି ମାରିଛି, ମୋ ସ୍ୱାମୀକୁ ବି ମାରିଛି।
ସୌଭାଗ୍ୟ ହୁଏତ ଠିକ୍ କଥା କହୁଛନ୍ତି। ସେମିତି ଦେଖିବାକୁ ଗଲେ ରୁଦ୍ର ଭାଇଙ୍କ ମା ଜେଜେମାଙ୍କ ଠାରୁ ତାଙ୍କର ସବୁକିଛି ଛଡ଼େଇ ନେଇଛନ୍ତି। ସେଇ ଘଟଣା ସବୁ ଜେଜେମାଙ୍କ ମନରେ ବହୁତ ଦୁଃଖ ବି ଦେଇଛି। ହୁଏତ ସେଇ କଥା ତାଙ୍କ ମନରେ ଚାଲିଛି ବୋଲି ଜେଜେମା ବାରମ୍ବାର ତାଙ୍କୁ ସାମ୍ନାରେ ଦେଖିପାରୁଛନ୍ତି ବୋଲି କହୁଛନ୍ତି। ଯଦି ସତରେ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ତାହେଲେ କେବଳ ଔଷଧ ଖାଇଲେ ହିଁ ସେ ଭଲ ହେଇପାରିବେ।
କ'ଣ କହୁଛ ସ୍ମୃତି? ତମେ ଏ ବିଷୟରେ ଜେଜେମାଙ୍କୁ ବୁଝେଇବ କି ନାହିଁ?
ହଁ ସୌଭାଗ୍ୟ, ମୁଁ ଏ ବିଷୟରେ ଜେଜେମାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି।
ତାହେଲେ ଚାଲ, ଆମେ ଏବେ ଜେଜେମାଙ୍କ ପାଖକୁ ଯିବା। ଆସ। ଜେଜେମା,
ତୁ ଏଠିକି କ'ଣ ପାଇଁ ଆସିଛୁ? ତୋର ଏଠିକି ଆସିବା କିଛି ବି ଦରକାର ନାହିଁ। ଯା, ଚାଲ ଯା ଏଠୁ। ତୋ ଜେଜେମା ତ ଗୋଟେ ପାଗିଳି ନା, ତାହେଲେ ତୁ ମୋ ପାଖକୁ କାହିଁକି ଆସିଛୁ? ଆଜି ବୋଲି ନୁହେଁ, ତୋର ମୋ ପାଖକୁ ଆସିବା ଆଉ କେବେ ବି ଦରକାର ନାହିଁ।
ତମେ ସବୁ କ'ଣ କହୁଛ ଜେଜେମା?
ମୁଁ କିଛି ବି କହୁନି। ଯାହା କରୁଛୁ ତୁ ହିଁ କରୁଛୁ। ତତେ ଲାଗୁଛି ନା ମୁଁ ପାଗିଳି ହେଇଯାଇଛି ବୋଲି? ପ୍ରଥମେ ତ ମୋହିନୀ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ଖରାପ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି।